ଟିକେ ଦେଖନ୍ତୁ ଏ ଦୃଶ୍ୟକୁ, କେମିତି ଟ୍ୟୁବୱେଲ ମୂଳରେ ପିଟା ପିଟି ହେଉଛନ୍ତି ମହିଳା। କିଏ କାହାର ବାଲ୍ଟିକୁ ଫୋପାଡ଼ି ଦେଲାଣି ତ ପୁଣି କିଏ କାହାର ଗରାକୁ ଠେଲି ଦେଇ ପାଣି ଆଣିଲାଣି। ଏଭଳି ଭାବରେ ଟ୍ୟୁବୱେଲ ମୂଳରେ ଚାଲିଛି ପିଟାପିଟି ଆଉ ଝିଙ୍କାଝିଙ୍କି। ପାଣି ଟୋପେ ପାଇଁ ସମସ୍ତେ ହେଉଛନ୍ତି ଡହଳ ବିକଳ। ରାତି ପାହିଲା ମାନେ ଘରୁ ବାହାରି ଆସୁଛନ୍ତି ମହିଳା। ହାତରେ ବାଲ୍ଟି ଆଉ ଗରା ଧରି ମାଇଲ ମାଇଲ ବାଟ ଚାଲୁଛନ୍ତି। ଖରା ତରାରେ ପାଣି ଟୋପେ ପାଇଁ ଡହଳ ବିକଳ ହେଇ ପଡୁଥିବା ବେଳେ କୋଉଠି ବି ନାହିଁ ପାଣି। ଆଉ ଯୋଉଠି ବି ପାଣି ମିଳୁଛି, ସେଠି ଏଭଳି ପିଟାପିଟି ଭଳି ପରିସ୍ଥିତି। ଟିକେ ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ମହିଳା ମହିଳାଙ୍କ ଭିତରେ ଚାଲିଛି ପ୍ରତିଯୋଗିତା। କିଏ ଆଗ ପାଣି ନେବ ତାକୁ ନେଇ ଉପୁଜିଛି ସମସ୍ୟା। ଆଉ ଏଭଳି ହେବା ତ ସ୍ୱାଭାବିକ କଥା। ଘଣ୍ଟା ଘଣ୍ଟା ଧରି ଖରା ତରାରେ ମହିଳାମାନେ ଲାଇନରେ ଛିଡ଼ା ହୋଇଛନ୍ତି। ଏପଟେ କେତେ କ'ଣ କାମ ସବୁ ଛାଡ଼ିଦେଇ ପାଣି ପାଇଁ ମାଇଲ ମାଇଲ ଦୂର ଯାଉଥିବା ବେଳେ ସେଠି ଗୋଟିଏ ଟ୍ୟୁବୱେଲକୁ ଏତେ ଲୋକ ପାଣି ଆଣିବା ପାଇଁ ନିଶ୍ଚିତ ଭାବରେ ବିଳମ୍ବ ହେଉଛି, ଯେଉଁ କାରଣରୁ ଏଭଳି କିଛି ପରିସ୍ଥିତି ଉପୁଜିଛି। ଆଉ ମହିଳାମାନେ ନିଜ ନିଜ ଭିତରେ ପାଟି ତୁଣ୍ଡ ଓ ମାରପିଟ ଲାଗୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ହଁ ଦର୍ଶକ ବନ୍ଧୁ, ଖରାର ତାପମାତ୍ରା ଯେତିକି ବଢୁଛି, ପାନୀୟ ଜଳ ସମସ୍ୟା ମଧ୍ୟ ଦିନକୁ ଦିନ ବଢୁଥିବା ଦେଖିବାକୁ ମିଳୁଛି। କେଉଁଠି ନଳକୂଅରେ ଝୁଲୁଛି ଚେନ୍ ଆଉ ତାଲା, ଆଉ କେଉଁଠି ମହିଳାଙ୍କ ମଧ୍ୟରେ ହେଉଛି ଠେଲାପେଲା। ଏପରି ଭାବରେ ଲାଗି ରହିଛି ବିଭିନ୍ନ ପ୍ରକାର ଝାମେଲା।
ଆସି ଜଗିଥିବୁ ଆଜ୍ଞା, ପାଣି ଟୋପେ ମିଳିବ ନାହିଁ। ହଉ, ସମସ୍ତେ ନିଅନ୍ତୁ ବୋଲିକି ଆମେ ଜଗିଥିବୁ, ସମସ୍ତେ ନେବେ। ତାପରେ ମୁହାଣ୍ଡି ଧରିକି ଆଇଲେ ଫିର ବି ପାଣି ଦଉନାହାନ୍ତି। ପାଣି ନଥିଲେ ଆମେ କୋଉଠୁ ପାଣି ପିଇବୁ? ତାଙ୍କେ ନଉଥିବେ ନଉଥିବେ, ପାଣି ଆଟିଗଲେ ଆମେ କୋଉଠୁ ନେବୁ?
ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ପ୍ରଚଣ୍ଡ ଖରା ଜାରି ରହିଥିବା ବେଳେ ପାନୀୟ ଜଳ ସମସ୍ୟା ପୁଣି ଜଟିଳ ହେବ ବୋଲି ଅନୁମାନ କରାଯାଉଛି। ତେବେ କୋରାପୁଟ ଜିଲ୍ଲାରେ ମଧ୍ୟ ଲୋକେ ଜଳ କଷ୍ଟ ଅନୁଭବ କରୁଥିବା ନଜରକୁ ଆସିଛି। ଜିଲ୍ଲାର ଦଶମନ୍ତପୁର ବ୍ଲକର ଅଧିକାଂଶ ଅଞ୍ଚଳରେ ପାନୀୟ ଜଳ ପାଇଁ ଡହଳ ବିକଳ ହେଉଥିବା ଦେଖିବାକୁ ମିଳିଛି। ଗାଦିଆଗୁଡ଼ା ପଞ୍ଚାୟତ ଏଲ୍ ବାରିଗୁଡ଼ା, ଦଶମନ୍ତପୁର ପଞ୍ଚାୟତର ବାଘୁଆଗୁଡ଼ା, ହାଟପଦା, ବଦଳିକୁଡୁମା ଏଭଳି ଅନେକ ଗାଁରେ ପାନୀୟ ଜଳର ଘୋର ସମସ୍ୟା ଦେଖିବାକୁ ମିଳୁଛି।
ଆମର ତ ତିନିଟା ଥିଲା ଟ୍ୟୁବୱେଲ, ଏବେ ତ ଗୋଟେ ଖରାପ ହେଇଗଲା, ଆଉ ଗୋଟେ ତ ପାଣି ଖରାପଟା ବାହାରୁଛି ପାଣି ସରିଗଲାରୁ, ଆଉ ଗୋଟେ ଚାଲିଛି, ତାକୁ ତ ପାଣି ପାଇପାରୁନୁ।
ସଦର ମହକୁମାରେ ଥିବା ସରକାରୀ ନୋଡାଲ ସ୍କୁଲରେ ମଧ୍ୟ ଛାତ୍ରୀ ନିବାସରେ ପାନୀୟ ଜଳ ସମସ୍ୟା ଜଣାପଡ଼ିଛି। ତେବେ ଏନେଇ ଦଶମନ୍ତପୁର ବିଡିଓ ମିଲନ କୁମାର ଝାଙ୍କରକୁ ପଚାରିବାରୁ ବିଭାଗକୁ କହି ସବୁ ସମସ୍ୟାର ସମାଧାନ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ପାନୀୟ ଜଳର କୁହାଯାଇଛି, ବିଭାଗୀୟ ଅଧିକାରୀମାନଙ୍କୁ ଅର୍ଡର ନିର୍ଦ୍ଦେଶ ଦିଆହେଇଛି। କୌଣସି ଆପଣଙ୍କ ନଜରରେ ବି ଯଦି ଆସୁଛି ପାନୀୟ ସମସ୍ୟା, ସେଇଟା ଆମକୁ ନିଜେ ଆଣନ୍ତୁ, ତାକୁ ଆମେ ଯେତିକି ହେଇପାରିବ ତାଙ୍କର ରିପେୟାର ମେଣ୍ଟେନାନ୍ସ କରାଯାଇପାରିବ। ଆବଶ୍ୟକ ସ୍ଥଳରେ ନୂତନ ନଳକୂପ ବି ସ୍ଥାପନ କରାଯାଇପାରିବ।
ତେବେ ଦେଖିବାକୁ ବାକି ରହିଲା ଏଠାକାର ଜଳ ସମସ୍ୟା କେବେ ଦୂର ହେଉଛି। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକରୁ କୈନ ଗରଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।